Hello friends, welcome back to our YouTube channel. ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ସମସ୍ତଙ୍କୁ welcome କରୁଛି। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ବାବା ଗୋରେଖନ୍ନାଥଙ୍କ ମନ୍ଦିରରେ। ତ ମୁଁ ଆଜି ଆପଣଙ୍କୁ ମନ୍ଦିରଟା ଦେଖେଇବି ଆଉ ବାବାଙ୍କ ଦର୍ଶନ ମଧ୍ୟ କରେଇବି। ତ ଏବେ ଆସନ୍ତୁ, ଏଠି ପୋଖରୀରେ ଗୋଡ଼ ଧୋଇଦେବା। ଦେଖିବା ତ ବହୁତ ବଡ଼ ପୋଖରୀ ଏଇଟା, ଆଉ ଏଠି ପ୍ରବଳ ମାଛ ଅଛନ୍ତି।
ମାଛ। ତମେ ଠିଆ ହଉନ, ତମ ପାଦ ଧୋଇଦେବେ ନା ଧୋଇବା।
ଏଟା କଉ ମାଛ।
କୋଉଗୁରା କେଡ଼େ ବଡ଼ କଉ।
ଟୁଙ୍ଗୁର ଧୋଇବ।
ତ ଆମର ଗୋଡ଼ ଧୁଆ ସରିଗଲେ, ଏବେ ଆସନ୍ତୁ ଯିବା ବାବାଙ୍କ ଦର୍ଶନ କରିବା ପାଇଁ। ଆମେ ଯିବୁ ଏବେ। ଏଇ ମନ୍ଦିରରେ ବହୁତ ହିଁ ମାଙ୍କଡ଼ ଅଛନ୍ତି, ପ୍ରବଳ ସଂଖ୍ୟାରେ ମାଙ୍କଡ଼ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଯେଉଁମାନେ ବି ଭୋଗ କରନ୍ତି, ସେମାନଙ୍କ ପାଖରୁ ଏମାନେ ଭୋଗ ନେଇକିରି ହିଁ ଖାଆନ୍ତି।
ମହର୍ଷି ଗୋରେଖନାଥ ମନ୍ଦିର।
ତ ଭୋଗ କରିବା ପୂର୍ବରୁ ଟିକେ ବଞ୍ଚିକି ରହିବାକୁ ପଡ଼ିବ, କାହିଁକିନା ଭୋଗ ଏମାନେ ଛଡ଼େଇକି ବି ନେଇ ଖାଇଯାଆନ୍ତି। ଯେଉଁ ବି ଛୋଟ ପିଲାମାନେ ଆସୁଛନ୍ତି ମାଙ୍କଡ଼ ପାଇଁ, ମାଙ୍କଡ଼ ଦେଖି ତ ବହୁତ ଖୁସି ଯାଉଥିବେ ସେମାନେ। ତ ଏଇ ଜାଗା ଛାଡ଼ି ଯିବାକୁ ହିଁ ଇଚ୍ଛା ହୁଏନି। ମୋ ଝିଅ ତ ଦେଖି ବହୁତ ଖୁସି ହେଇଗଲା। ତ ଏବେ ଆମେ ଯାଉଛୁ ଭୋଗ କିଣିବା ପାଇଁ, ଦୀପ କିଣିବା ପାଇଁ। ଭୋଗ କିଣିଲେ ପ୍ରଭୁଙ୍କ ପାଖରେ ଭୋଗ ଲାଗିବ।
କେତେ ସୁନ୍ଦରଟା। ଭୋଗ ପାଇଁ ଯାଇଛନ୍ତି ଏବେ। ଭୋଗ ଆଣିଲେ ପ୍ରଭୁଙ୍କ ପାଇଁ ଭୋଗ ଲାଗିବ।
ମନ୍ଦିର ଭିତରେ ଦୋକାନ ବି ଅଛି।
ମୋ ଝିଅ ତ ଖେଳନା ପାଖକୁ ପଳେଇ ଯାଉଛି ଖାଲି।
ରିତୁର ତ ଇଚ୍ଛା ହେଲାନି ଖେଳନା କିଣିବା ପାଇଁ।
ଆଇଲ, ଭୋଗ ଆଇଲ। ହେଇଗଲା ଆମର ତ।
ତ ଏବେ ଆମେ ଭୋଗ, ଦୀପ ଆଉ ଗଞ୍ଜେଇ କିଣି ସାରିଲୁଣି।
ଆ ଯିବା। ଭୋଗ କରିବା, ଦୀପ ଜାଳିବା, ଆସ।
ତ ଏବେ ଯିବା ଭୋଗ କରିବା ପାଇଁ।
ମୁଁ ଧରିବି, ଦିଅ।
ତ ଏବେ ଆମେ ଦୀପ ଜାଳିବା ପାଇଁ ଆସିଗଲୁ। ତ ଦୀପ ଜାଳିବୁ ଏବେ। ଦେଖିବା, ଠାକୁରଙ୍କ ବେଢ଼ା ଉପରକୁ ଆଲାଉ ନାହିଁ କରୋନା ପାଇଁ, ସେଥିପାଇଁ ବାଉଁଶ ବାନ୍ଧି ଦେଇଛନ୍ତି ଚାରିଆଡ଼େ। ତା ଠାକୁରଙ୍କ ଅଗଣାରେ ହିଁ ଏଠି ପୂଜା କରିବାକୁ ପଡ଼ିବ, ଦୀପ ଜାଳିବାକୁ ପଡ଼ିବ। ମନ୍ଦିର ଉପରକୁ ଆଲାଉ ନାହିଁ କାହାକୁ।
ନମସ୍କାର, ଜୟ ବାବା ଗୋରେଖନାଥ। ତ ଆମେ ଆଜି ଆସିଯାଇଛୁ ଗୋରେଖନାଥଙ୍କ ମନ୍ଦିରକୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଅଲରେଡ଼ି ପହଞ୍ଚି ସାରିଲୁଣୁ, ଭୋଗ ବି କରିସାରିଲୁଣି। ତ ଆସନ୍ତୁ, ମୁଁ ଆପଣଙ୍କୁ ଆର ଚତୁଃପାର୍ଶ୍ୱ ବୁଲେଇକି ଦେଖାଉଛି, ଆସନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି ଆଉ ଜାଗାଟା ବହୁତ ଶାନ୍ତ ପରିବେଶ, ଦେଖିପାରୁଥିବେ ଆପଣମାନେ। ଆପଣ ଯେତେ ବି ଦୁଃଖରେ ଥାଆନ୍ତୁ ନା କାହିଁ, ଏଇ ଜାଗାକୁ ଆସିଲେ ହିଁ ପୁରା ସବୁ ପ୍ରକାର ଶାନ୍ତି ପାଇବେ। ଦେଖିପାରୁଥିବେ କେତେ ଜାଗା, ଏଠି ଗଛ ବି ଅଛି, ଆପଣ ଚାହିଁବେ ତ ଗଛ ଛାଇରେ ବି ବସିପାରିବେ। ସେପଟେ ବି ଅଛି ବହୁତ ଜାଗା, ଦେଖିପାରୁଥିବେ।
ଆପଣ ଦେଖିପାରୁଥିବେ, ଏଇଠି ବହୁତ ବଡ଼ ପ୍ଲେସ୍ ଅଛି। ଆପଣ ଯେଉଁଠି ଚାହିଁବେ ବସିପାରିବେ ଆରାମସେ। ଆଉ ବହୁତ ନିରୋଳା ଜାଗା ବି। ଯେତେ ଭିଡ଼ ହେଲେ ବି ମନ୍ଦିରରେ ନିରୋଳା ଥାଏ, ଶାନ୍ତି ଲାଗେ ମନ୍ଦିରଟା।
ଏଠି ବହୁତ ହିଁ ଶାନ୍ତ ପରିବେଶ, ବହୁତ। ମୁଁ ଯେବେ ବି ମନ୍ଦିର ଆସେ, ଏଠି ବସିକିରି ହିଁ ଯାଏ, ନ ବସିଲେ ଭଲ ହିଁ ଲାଗେନି, ଅଧୁରା ଅଧୁରା ଲାଗେ।
ବହୁତ ବଡ଼ ଜାଗା। ମୁଁ ତ ଆପଣମାନଙ୍କୁ ସବୁ ବୁଲେଇ ଦେଖେଇ ପାରୁନି, ଅଳ୍ପ ସମୟ ଭିତରେ ଯେତିକି ପାରୁଛି ସେତିକି ଦେଖେଇ ପାରୁଛି।
ବାବାଙ୍କ ପାଖକୁ ଆସିବ ଆଉ ଏଠି ବସିକି ନ ଯିବ, ଭଲ ହିଁ ଲାଗିବନି।
କିନ୍ତୁ ଏଇ ଜାଗାଟା ବହୁତ ବଡ଼, ବହୁତ ବଡ଼ ପ୍ଲେସ୍ ଅଛି।
ବହୁତ ବଡ଼ ପ୍ଲେସ୍, ବହୁତ ଭଲ ବଢ଼ିଆ ଜାଗା, ଦେଖିପାରୁଥିବେ ଆପଣମାନେ।
ଆପଣମାନେ ତ ଦେଖିପାରୁଥିବେ ମନ୍ଦିରଟା କେତେ ବଡ଼ ଆଉ ସୁନ୍ଦର ଜାଗା। ତ ଆପଣମାନେ ନିଶ୍ଚୟ ଆସି ଏଠି ବୁଲିଯିବେ। ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଆସି ବୁଲିଯିବେ। ଏ ମନ୍ଦିର ବହୁତ ହି ସୁନ୍ଦର ମନ୍ଦିର। ମନ୍ଦିର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପଡ଼େ। ତ ଆପଣମାନେ ନିଶ୍ଚୟ ଆସି ଦେଖିଯିବେ ଆଉ ବୁଲିଯିବେ। ଯଦି ଆପଣମାନେ ମୋ ଭିଡ଼ିଓ ଟିକେ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିଦେବେ।
କୋଉ ଗାଡ଼ି ନେବ? ସେ କନଫ୍ୟୁଜ୍ ହେଇଯାଉଛି। କୋଉଟା ନେବ? ଏଇଟା ଯାହା ନେବ ଗୋଟେ ନେବ, ଏତେ ଅଫର୍ ନାହିଁ।
ସେ ନାଲିଟା ଭଲ, ନାଲିଟା ଭଲ ଲାଗୁଛି।
ସେ ତା ଇଚ୍ଛା, ସେ ଯୋଉଟା ନେଉଛି ନେଉ।
ହାତରେ ଗୋଟେ ବାନ୍ଧିବା ପାଇଁ ନବ।
ଆଉ ମୋ ପାଇଁ କଣ ନେବ?
ହାତରେ ବାନ୍ଧିବା ପାଇଁ ନବ।
ଦହିବରା ନେ ନଉନୁ।
ଭଲ ଲାଗୁଛି ଆଇସ୍କ୍ରିମ୍ ଖାଇଦେ।